ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, କୋଟି କୋଟି ଦେବାଦେବୀଙ୍କର ଆଶୀର୍ବାଦ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ଆଶୀର୍ବାଦ, ମୋ ମାଆଙ୍କର ଆଶୀର୍ବାଦ, ପୁରୀ ମାଟି, ପୁରୀ ସମସ୍ତ ପୁରୀବାସୀଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର, ମା ମାଉସୀମାନଙ୍କର, ଭାଇମାନଙ୍କର ଆଶୀର୍ବାଦରୁ, ଭଲ ପାଇବାରୁ, ଯୁବକ ବନ୍ଧୁମାନଙ୍କ ଭଲ ପାଇବାରୁ ଆଜି ଏ ଦିନଟି ଆମେ ଦେଖୁଛେ। ମୋର ଯାହା କର୍ତ୍ତବ୍ୟ, ଏଇ ପଦର ଯାହା କର୍ତ୍ତବ୍ୟ, ଏଇ ଯେଉଁ ପଦଟିରେ ଆଜି ପୁରୀବାସୀ ବାଛିଛନ୍ତି, ଯାହା କର୍ତ୍ତବ୍ୟ ରହିଛି, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେମିତି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅହରହ ଉଦ୍ୟମ କରୁଥିଲେ ପୁରୀ ମାଟି ପାଇଁ, ମୋର ସେହି ଉଦ୍ୟମ ରହିବ ପୁରୀ ମାଟି ପାଇଁ, ଏତିକି ମୁଁ କହିବି। ସବୁ ଶ୍ରେୟ ମହାପ୍ରଭୁଙ୍କୁ, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କୁ, ମୋ ମାଆଙ୍କ ଆଶୀର୍ବାଦ। ମୋ ମାଆ ମୋ ଭଳିଆ ମୋ ପଛରେ ସବୁବେଳେ ପଥର ହେଇକି ଠିଆ ହେଲେ, ପର୍ବତ ହେଇ ଠିଆ ହେଇଥିଲେ। ପୁରୀବାସୀ ଦେଖେଇଦେଲେ ଯେ ଧର୍ମର ଜୟ ହେଇଛି।
ପୁରୀ ଭୋଟରଙ୍କୁ କ'ଣ କହିବେ?
ପୁରୀ ଭୋଟରମାନଙ୍କୁ, ପୁରୀବାସୀଙ୍କୁ, ସମସ୍ତ ଗୁରୁଜନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ପ୍ରଣାମ କରୁଛି, ନମନ କରୁଛି। ଆପଣମାନଙ୍କ ଏଇ ଯେଉଁ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି, ଏ ଗୁରୁ ଦାୟିତ୍ୱ ମୁଁ ସଠିକ୍ ଭାବେ ମୋ ଦାୟିତ୍ୱଟାକୁ ଭଲରେ ବୁଝି ଭଲରେ ଆପଣମାନଙ୍କ ସେବାରେ ନିଶ୍ଚୟ ଲଗେଇବି।
ଅନେକ ଇସ୍ୟୁ ଅଛି ପୁରୀରେ, କେମିତି କିଭଳି ଭାବରେ ପ୍ରଥମ ଯେହେତୁ ଆପଣ ପାଦ ଦେଇଛନ୍ତି ରାଜନୀତିରେ, କିଭଳି ଭାବରେ ସାମ୍ନା କରିବେ? କାରଣ ରାଜ୍ୟର ସ୍ଥିତି ବଦଳିଛି ବର୍ତ୍ତମାନ, ଆପଣ ଏକମାତ୍ର ଲଢ଼ିବେ ପୁରୀ ପାଇଁ, କେମିତି ଲଢ଼ିବେ?
ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେ ପ୍ରଥମ ଥର ବିଧାୟକ ହୋଇଥିଲେ 1995ରେ, ବିରୋଧୀ ଦଳ ବିଧାୟକ ହୋଇଥିଲେ ଏବଂ ପୁରୀ ସହରରେ ଯେତିକି କାମ ସେ କରିଦେଇଥିଲେ ବିଧାୟକ ଦଳର ବିଧାୟକ ଭାବରେ, ବିରୋଧୀ ଦଳର ବିଧାୟକ ଭାବରେ, ତାହା କୌଣସି ଶାସକ ଦଳର ବିଧାୟକ ବି କରିପାରିନଥିଲେ ଏବଂ ଗଲା ସମୟରେ ମଧ୍ୟ ଆମେ ଦେଖିନେ। ମୁଁ ଆଶା କରୁଛି ପୁରୀ ମାଟି, ପୁରୀବାସୀ, ମହାପ୍ରଭୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଯଦି ମନରେ ଇଚ୍ଛା ଅଛି, ଇଚ୍ଛା ଶକ୍ତି ଅଛି, ବିରୋଧୀ ଦଳ ହେଉ କି ଶାସକ ଦଳ ହେଉ, ଦାୟିତ୍ୱ ନେଇଛୁ ମାନେ ଆମେ ନିଶ୍ଚୟ ତାକୁ ଆମେ ସୁଚାରୁ ରୂପେ ପାଳନ କରିବୁ। ଜୟ ଜଗନ୍ନାଥ।
ନିହାତି ପକ୍ଷେ ଶୁଣୁଥିଲେ ସିଧାସଳଖ ଯେ ବିରୋଧୀ ଦଳରେ ରହିଲେ ମଧ୍ୟ ସେ ସୁଚାରୁ ରୂପେ କାର୍ଯ୍ୟ କରିବେ ଏବଂ ପୁରୀବାସୀଙ୍କ ପାଇଁ ସେ କାର୍ଯ୍ୟ କରିବେ। ଏବଂ ଯେଉଁଭଳି ଭାବରେ ସେ ବର୍ତ୍ତମାନ ସିଧାସଳଖ ଏଇ କାଉଣ୍ଟିଂ ସେଣ୍ଟରକୁ ଆସି ପହଞ୍ଚୁଛନ୍ତି ଏବଂ ସେ ପହଞ୍ଚିବା ପରେ ବର୍ତ୍ତମାନ ନିହାତି ପକ୍ଷେ ଆମେ କହିପାରିବା ଯେ ଯେଉଁଭଳି ଭାବେ ସେ ସିଧାସଳଖ ମତ ରଖୁଛନ୍ତି ଏବଂ ତାଙ୍କର ମତ ସିଧାସଳଖ ରହୁଅଛି ଯେ ପୁରୀବାସୀଙ୍କ ପାଇଁ ସେ କାର୍ଯ୍ୟ କରିବେ।
ଧନ୍ୟବାଦ ସୌମିତ୍ର ହରିଚନ୍ଦନ, ପୁରୀ ପ୍ରତିନିଧି ଆମର ସୂଚନା ଦେଉଥିଲେ। କିଛି ସମୟ ପୂର୍ବରୁ ପୁରୀ ସଦର ବିଧାୟକ ଆସନରୁ ବିଜୁ ଜନତା ଦଳର ପ୍ରାର୍ଥୀ ସୁନିଲ ମହାନ୍ତି ବିଜୟ ଘୋଷିତ ହୋଇଛନ୍ତି। ସେ ଜିତିଛନ୍ତି ବହୁ ବ୍ୟବଧାନରେ। ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ କଡ଼ା ଟକ୍କରରେ ହରେଇକିରି ପୁରୀ ସଦର ବିଧାନସଭା ଆସନରୁ ସେ ନିର୍ବାଚିତ ହୋଇଛନ୍ତି ସୁନିଲ ମହାନ୍ତି, ଯିଏକି ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ବିଜୁ ଜନତା ଦଳର ପୂର୍ବତନ ଯିଏ ସଭାପତି, ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କର ସୁପୁତ୍ର ସୁନିଲ ମହାନ୍ତି। ସିଏ 2024ରେ ନବାଗତ ଭାବେ ସିଏ ରାଜନୀତିରେ ପାଦ ଦେଇଥିଲେ ଏବଂ ରାଜନୀତିରେ ପାଦ ଦେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଟିକଟ ଦେଇଥିଲେ, ବିଜୁ ଜନତା ଦଳରୁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରାଇଥିଲେ। ଆଜି ସେ ନିର୍ବାଚିତ ଘୋଷିତ ହୋଇଛନ୍ତି ପୁରୀ ସଦର ଆସନରୁ ଏବଂ ସେ ଗୋଟେ ବହୁତ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଶାସକ ଦଳରେ କେହି ଜନପ୍ରତିନିଧି ରୁହନ୍ତୁ ବା ବିରୋଧୀ ଦଳରେ, ଯଦି ଲୋକମାନଙ୍କର ସେବା କରିବା ପାଇଁ ଆନ୍ତରିକତା ଥିବ, ତାହେଲେ ନିଶ୍ଚିତ ଭାବେ ତାଙ୍କ ବାପା ଯେମିତି 1995 ମସିହାରେ ବିରୋଧୀ ଦଳରେ ଥାଇକିରି ପୁରୀର ସର୍ବାଙ୍ଗୀନ ବିକାଶ ପାଇଁ ଉଦ୍ୟମ କରିଥିଲେ ଏବଂ ସଫଳ ହୋଇଥିଲେ, ସିଏ ମଧ୍ୟ ଆଜି ମଧ୍ୟ ସିଏ ନିର୍ବାଚିତ ହେଲା ପରେ ସେ ଯେଉଁ ଦଳରେ ରୁହନ୍ତୁ, ଶାସକ ଦଳରେ ରୁହନ୍ତୁ ବା ବିରୋଧୀ ଦଳରେ, ସେ ପୁରୀ ଲୋକମାନଙ୍କର ବିକାଶ ପାଇଁ ଅହରହ ଉଦ୍ୟମ କରିବେ ଏବଂ ସେ ମଧ୍ୟ ଚେଷ୍ଟା କରିବେ ଏବଂ ସେଥିରେ ସଫଳ ହେବେ ବୋଲି ମଧ୍ୟ ସେ ଆଶାବାଦୀ।